ପୁଣି ଭାଇରସ ଭୟ। କୋଲକାତାରେ କାୟା ମେଲାଇବାରେ ଲାଗିଛି ଆଡେନୋ ଭାଇରସ। 3 ଦିନରେ ଗଲାଣି 3 ଶିଶୁଙ୍କ ଜୀବନ। ଓଡ଼ିଶାରେ ଚିନ୍ତା। ଆହୁରି ଭୟଙ୍କର ରୂପ ନେବ ରୁଷିଆ ୟୁକ୍ରେନ ଯୁଦ୍ଧ। ଆମେରିକା ପରେ ଚିନ୍ତା ବଢ଼ାଇଲାଣି ଚୀନର ଏଣ୍ଟ୍ରି। ପେଣ୍ଟାଗନର ଦାବି, ଜିନପିଙ୍ଗ ଓ ପୁଟିନଙ୍କ ଭିତରେ ହୋଇଛି ସିକ୍ରେଟ ଡିଲ୍। ଖୁବ୍ ଶୀଘ୍ର ମସ୍କୋକୁ ମିଳିବ ବେଜିଂର ସାମରିକ ସହାୟତା। ଏପଟେ ପୂର୍ବ ୟୁକ୍ରେନରେ ଆଗକୁ ବଢୁଛନ୍ତି ରୁଷିଆ ସେନା। ସମ୍ବଲପୁର ବୁର୍ଲା ଭିସୁଟର ଛାତ୍ରୀ ନିଖୋଜ। ପିସି ବ୍ରିଜ୍ରୁ ଡେଇଁବା ପରେ ମିଳୁନି ଛାତ୍ରୀଙ୍କ ପତ୍ତା। ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଫେରିବା ପରଠାରୁ ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ତଲାସି ଜାରି। ଆଜି ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ ଜେନା। ସୁରେଶ ମହାପାତ୍ରଙ୍କ ପରେ ସମ୍ଭାଳିବେ ପଦବୀ। ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେବେ ଅନୁ ଗର୍ଗ। ଦାୟିତ୍ୱ ଗ୍ରହଣ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ସୌଜନ୍ୟମୂଳକ ସାକ୍ଷାତ। ଆଜିଠାରୁ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ଆରମ୍ଭ। 1145ଟି କେନ୍ଦ୍ରରେ ପରୀକ୍ଷା ଦେବେ 3,54,932 ପରୀକ୍ଷାର୍ଥୀ। ଦିନ 10ଟାରୁ ଅପରାହ୍ନ 1 ଯାଏ ହେବ ପରୀକ୍ଷା। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ବ୍ୟାପକ ପଦକ୍ଷେପ। ଏଥର ବିପଦ ଆଣିପାରେ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚରୁ ମେ ଯାଏଁ କଲବଲ କରିପାରେ ତାତି। ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। କହିଲେ ଚା ଓ ହାଇ ପ୍ରୋଟିନ୍ଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ। ସେପଟେ ରେକର୍ଡ କଲା ଫେବୃଆରୀ, 123 ବର୍ଷରେ ସର୍ବାଧିକ ତାତି। ଏବଂ କେନ୍ଦୁଝର ଜିଲ୍ଲାରେ ମହାବଳ ବାଘ ଠାବ ପରେ ବଢ଼ିଲା ବନ ବିଭାଗ ଚିନ୍ତା। ଅଟେଇ ରିଜର୍ଭ ଜଙ୍ଗଲକୁ ସାଧାରଣ ଲୋକଙ୍କ ଯିବା ମନା। ଡିଏଫ୍ଓଙ୍କ ସୂଚନା, ମହାବଳ ଗତିବିଧି ଜାଣିବାକୁ ଜଙ୍ଗଲରେ ଲାଗିଛି 45ଟି ଟ୍ରାପ୍ କ୍ୟାମେରା। ନଜର ରଖିଛି ସ୍ୱତନ୍ତ୍ର ଟିମ୍।